ନମସ୍କାର।
ନମସ୍କାର। ମୁଁ ଓଡ଼ିଶାବାଦୀର କୃତଜ୍ଞ କି ସେମାନେ ବାଇ ଆଣ୍ଡ ଲାର୍ଜ କୋଭିଡ଼ ବାବଦରେ ସରକାରର ଯେତେ ନୂଆ କଟକଣା ବାହାର ହେଇଛି କିମ୍ବା ପୁରୁଣା କଟକଣା ଥିଲା, ତାର ଭଲ କରିକି ପାଳନ କରୁଛନ୍ତି। ଅତ୍ୟନ୍ତ ଅଳ୍ପ ଲୋକ ଅଛନ୍ତି ଯେଉଁମାନେ ସେ କଥା ମାନୁନାହାନ୍ତି। ସେମାନଙ୍କୁ ଫାଇନ୍ କରିବା ଏବଂ ଅନ୍ୟ ଆଇନଗତ କାର୍ଯ୍ୟାନୁଷ୍ଠାନ କରିବାକୁ ଆମେ ବାଧ୍ୟ। ଏ 1 ଅପ୍ରିଲ ସେ ଏବେ ପର୍ଯ୍ୟନ୍ତ ଏ ପ୍ରକାରରେ ଯେ କାର୍ଯ୍ୟାନୁଷ୍ଠାନ ହେଇଛି, ସେ ବାବଦରେ ମୁଁ ଟିକେ ଆପଣଙ୍କୁ ସୂଚନା ଦେବାକୁ ଚାହେଁ। ଟୋଟାଲ 15 କୋଟି ଟଙ୍କା ସେ ଟିକେ ବେଶୀ ପଇସା ଆମେ ଫାଇନ୍ ରୂପରେ ଆଦାୟ କରିଛୁ। ତିନି ପ୍ରକାରର କ୍ୟାଟେଗୋରୀ ଅଛି। ଗୋଟେ ଯେ ମାସ୍କ ଭାୟୋଲେଟ୍ କରୁଛନ୍ତି ସେମାନେ, ସେ ଆମେ 6 କୋଟି 34 ଲକ୍ଷ ଉର୍ଦ୍ଧ୍ୱ ଟଙ୍କା ଆଦାୟ କରିଛୁ। ଯେଉଁମାନେ ସୋଶାଲ ଡିଷ୍ଟାନ୍ସିଂ ଭାୟୋଲେଟ୍ କରିଛନ୍ତି, ତାଙ୍କ ସେ ଟଙ୍କା ଆଦାୟ କରୁଛୁ। ଏବଂ ଯେଉଁମାନେ ଗାଡ଼ିରେ ଦୁରୁପଯୋଗ କରୁଛନ୍ତି ଏ ଟାଇମ୍ରେ, ତାଙ୍କ ସେ 8 କୋଟି 29 ଲକ୍ଷ ଟଙ୍କା ଆଦାୟ କରିଛୁ। ଟୋଟାଲ 553 ଜଣଙ୍କୁ ଅରେଷ୍ଟ କରିଛୁ। 21,406 ଗାଡ଼ି ସିଜ୍ କରାଯାଇଛି। 1632 ଏକ୍ସାଇଜ୍ କେସ୍ କରାଯାଇଛି। ଏଇଟା ଗୋଟେ ବ୍ରଡଲି ଆପଣଙ୍କୁ ଆଇଡ଼ିଆ ଦେବୁ କି ଯେଉଁମାନେ ମାନୁନାହାନ୍ତି ତାଙ୍କ ବିରୁଦ୍ଧ କେଉଁ ପ୍ରକାର କାର୍ଯ୍ୟାନୁଷ୍ଠାନ ଆମେ କରୁଛୁ। ମୋର ପୁଣି ଅପିଲ ଅଛି କି କୋଭିଡ଼ କଟକଣା ଯେ ଅଛି ତାର ପାଳନ କରନ୍ତୁ। ଆମକୁ ବହୁତ ଦୁଃଖ ଲାଗେ ଯେତେବେଳେ ଆମେ ଆପଣଙ୍କୁ ଅରେଷ୍ଟ କରୁଛୁ କିମ୍ବା ଆପଣଙ୍କୁ ଫାଇନ୍ କରୁଛୁ କୋଭିଡ଼ କଟକଣା ନ ମାନିବା ପାଇଁ। ଚାରି ପ୍ରକାର କଟକଣା ଉପରେ ମୁଁ ବିଶେଷ ଆପଣଙ୍କୁ ଆଗ୍ରହ କରୁଛି। ଗୋଟେ ଅଛି ମାସ୍କ ପିନ୍ଧିବା, ଘର ସେ ବାହାରିଲେ ନିଶ୍ଚୟ ମାସ୍କ ପିନ୍ଧିବେ। ଦ୍ୱିତୀୟ ଅଛି ସୋଶାଲ ଡିଷ୍ଟାନ୍ସିଂ ମେଣ୍ଟେନ୍ କରିବା, କେଉଁଠି ଗହଳି କରିବେ ନାହିଁ, ଦୁଇ ଲୋକ କମ୍ ସେ କମ୍ 2 ଗଜ ଓ 2 ମିଟର ଦୂରିଆ ରହିବେ। ମୋ ଯେ ସପକିପର ଭାଇମାନେ ଅଛନ୍ତି, ତାଙ୍କ ମୋର ଅନୁରୋଧ ଅଛି, ବହୁତ ଜାଗାରେ ଲାଷ୍ଟ ଟାଇମ୍ ବହୁତ ଭଲ ତାଙ୍କ ଦୋକାନୀ ଆଗେ ଗୋଟେ ସର୍କିଲ୍ ମାର୍କ କରିଦେଇଥିଲେ ଯେଉଁଠି ଲୋକ ଠିଆ ହେବେ, ନ୍ୟାଚୁରାଲି ଲୋକ ଜାଣିବେ and naturally social distancing maintain ହେବ। ମୋ ଦୋକାନଦାର ଭାଇମାନଙ୍କୁ ଅନୁରୋଧ କି ସେ ପ୍ରକାରର ସର୍କିଲ୍ ମାର୍କ ବଳୟ ଏ ବର୍ଷ ବି କରନ୍ତୁ, ସୋ that ଲୋକ ନ୍ୟାଚୁରାଲି ସୋଶାଲ ଡିଷ୍ଟାନ୍ସିଂ ମେଣ୍ଟେନ୍ କରିବେ।